ମୁଖ୍ୟ ଉଦ୍ଦେଶ୍ୟ ହେଲା
କାଙ୍ଗାଳି ପଣ୍ଡାଙ୍କ ଇଏଟା ଟିକେ କହିଦିଅନ୍ତୁ।
ପ୍ରଥମେ ତା ପୂର୍ବରୁ ମୁଁ ଯିବା ପୂର୍ବରୁ ଟିକେ ଆଜି ଆମର ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ କାଙ୍ଗାଳି ଚରଣ ପଣ୍ଡାଙ୍କ ବିୟୋଗରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ଶୋକ ପ୍ରସ୍ତାବ, ଶୋକ ବ୍ୟକ୍ତ କରୁଛୁ। ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଜଣେ ପୁରୁଖା ଲେଖା ନେତା ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତ ଏ ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଅନୁସୂଚିତ ଜାତିର ପ୍ରମୋସନ କ୍ଷେତ୍ରରେ କେନ୍ଦ୍ର ସରକାର, ବିଜେପି ସରକାର ସୁପ୍ରିମକୋର୍ଟରେ ଦାବି ରଖିଥିଲେ ଗୋଟେ କେତେ ପରସେଣ୍ଟେଜ ଦିଆଯିବ। ତା ମାନେ ତାଙ୍କର ଭିତର ଉଦ୍ଦେଶ୍ୟ ଥିଲା ସମସ୍ତେ ଯେଉଁ ପାଉଛନ୍ତି ତାକୁ ଛାଣ୍ଟ କାଣ୍ଟ କରିବା ପାଇଁ, ପରସେଣ୍ଟେଜକୁ କମ ଆଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା, ଯେଉଁଟାକି ପ୍ରମୋସନ କ୍ଷେତ୍ରରେ ସେମାନେ ଭାରତବର୍ଷରେ ଅନୁସୂଚିତ ଜାତି ବିଭାଗର ଲୋକମାନଙ୍କୁ ଯେଉଁ ଚକ୍ରାନ୍ତ କରିଥିଲେ ଛାଣ୍ଟକାଣ୍ଟ କରେଇଦେବା ପାଇଁ, ଆଜି ତାଙ୍କ ମୁଖା ଖୋଲି ଯାଇଛି। ସୁପ୍ରିମକୋର୍ଟ ସେ ବାବଦରେ ରାୟ ଦେଇଛନ୍ତି ଯେ ଆଜିକା ଦିନରେ ମଧ୍ୟ ଦେଶରେ ଅନୁସୂଚିତ ଜାତି ବର୍ଗର ଲୋକ ସାମାଜିକ, ଆର୍ଥିକ ସ୍ୱଚ୍ଛଳତା ଭିତରେ ନାହାନ୍ତି ଏବେ ମଧ୍ୟ, ଏବଂ ଶିକ୍ଷାଗତ ସ୍ୱଚ୍ଛତା ମଧ୍ୟ ତାଙ୍କର ନାହିଁ, ଠିକ୍ ନାହିଁ। ଏବେ ମଧ୍ୟ ତାଙ୍କୁ ଆହୁରି ଆଗକୁ ଉପରକୁ ନେବାର ଅଛି। ସେ ସମସ୍ତଙ୍କର କଥାକୁ ଚିନ୍ତା କରି ଯେଉଁ ରାୟ ପ୍ରକଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ସମସ୍ତ ଅନୁସୂଚିତ ଜାତି ବିଭାଗର ଲୋକଙ୍କୁ ଚାକିରି କ୍ଷେତ୍ରରେ କୌଣସି ବାଛ ବିଚାର ନ କରି ପ୍ରମୋସନ ଦିଆଯିବ। ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆଜି ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ରାଜ୍ୟ ସରକାର ତାଙ୍କର ବି ଟିମ୍ ସାଜି ତାଙ୍କୁ ଯେଉଁ ଅନୁକରଣ କରୁଛନ୍ତି, ଏଠାରେ ଖାଲି ପଡ଼ିଥିବା ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ବର୍ଗର ଲୋକଙ୍କର ଯେଉଁ ପଦବୀ ଖାଲି ପଡ଼ିଛି, ସେ ଶୂନ୍ୟସ୍ଥାନକୁ ଆଜି ପର୍ଯ୍ୟନ୍ତ ସେ ପୂର୍ଣ୍ଣ କରୁନାହାନ୍ତି। ତ ଏଠି ବି ଦେଖିବାକୁ ଗଲେ ରାଜ୍ୟ ବିଜେଡ଼ି ସରକାର ଅନୁସୂଚିତ ଜାତି ଲୋକମାନଙ୍କର ବିରୋଧୀ ସାଜି ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର 9 ତାରିଖରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅନୁସୂଚିତ ଜାତି ବିଭାଗ ବୈଠକରେ ଆଲୋଚନା କରାଯାଇଥିଲା। ସେଠାରେ ଉତ୍ଥାପନ କରାଯାଇଥିଲା ସବୁ ସମସ୍ୟା, ଦେଶର ସମସ୍ୟା, ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ କଥା, ଓବିସିଙ୍କ କଥା, ଆଦିବାସୀଙ୍କ କଥା, ମାଇନରିଟି କଥା। କଂଗ୍ରେସ ନିଷ୍ପତ୍ତି ନେଇଛି ଏହି ଚାରି ବିଭାଗକୁ ନେଇ ଏକାଠି କରି କାର୍ଯ୍ୟ କରିବ ସାରା ଦେଶରେ ଏବଂ ସେମାନଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ବିକାଶ ଦିଗରେ ମୂଳଦୁଆ ସୁଦୃଢ଼ କରି ସଂଗଠନକୁ କିଭଳି ମଜବୁତ କରାଯିବ ଏବଂ ଆଗକୁ ସେମାନଙ୍କର ବିକାଶ କେମିତି କରାଯାଇପାରିବ, ଏକ ରିଜଲ୍ୟୁସନ୍ ପ୍ରସ୍ତାବ ହେଇଛି। ଏକ ବର୍ଷ ପାଇଁ ତାର କାର୍ଯ୍ୟକ୍ରମ ଆମକୁ ମଧ୍ୟ ଦିଆଯାଇଛି ଶ୍ରୀଯୁକ୍ତ କେ ରାଜୁଙ୍କ ନେତୃତ୍ୱରେ, ରାଜେଶ ଲିଲୋଠିଆଙ୍କ ନେତୃତ୍ୱରେ। ମୁଁ ଏଠି କହି ରଖିବାକୁ ଚାହେଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅସଲ ଚେହେରା ଆଜି ପଦାରେ ପଡ଼ିଯାଇଛି ଏବଂ ତତ୍ ସହିତ କଂଗ୍ରେସ ନିଷ୍ପତ୍ତି ନେଇଛି, ଲୋକମତକୁ ଆଜି ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ଜାଣିଥିବେ, ପଞ୍ଜାବରେ ବର୍ତ୍ତମାନ ନିର୍ବାଚନ ଚାଲୁଛି। ମୁଖ୍ୟମନ୍ତ୍ରୀ ପଦର କିଏ ହେବ ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀ ଲୋକମାନଙ୍କୁ ପଚରା ଯାଇଥିଲା। ସେଠାରେ ବହୁ ଲୋକଙ୍କର ଯେଉଁ ମତ ଆସିଲା, ସେ ଲୋକଙ୍କୁ ମାନ୍ୟବର ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଦେଖାଇ ଦେଇଛନ୍ତି ସାରା ଦେଶକୁ ଯେ କଂଗ୍ରେସ ପାର୍ଟି ହିଁ ଏକମାତ୍ର ପାର୍ଟି ଯେ ଓପନ୍ ଡିକ୍ଲେୟାର କରିଛି, ଜଣେ ଦଳିତ ଲୋକକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପରେ ସେ ଚୟନ କରିଛନ୍ତି। ସେଥିପାଇଁ ମାନେ ଆମେ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ମଧ୍ୟ ମାନ୍ୟବର ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ, କଂଗ୍ରେସ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଏକ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳି ଏକ ବୋଲ୍ଡ ଷ୍ଟେପ୍, ଗୋଟେ ଦୃଢ଼ ନିଷ୍ପତ୍ତି ସାରା ଦେଶରେ ସେ ଦେଖାଇ ଦେଇଛନ୍ତି। କଂଗ୍ରେସ ହିଁ ଏକମାତ୍ର ଦଳ ଯେ କି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ମାଇନରିଟିଙ୍କର ସୁରକ୍ଷା, ବିକାଶ ଦିଗରେ କାର୍ଯ୍ୟ କରୁଛି। ମୁଁ
ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଓବିସି ଯେଉଁ 52%ରୁ ଉର୍ଦ୍ଧ୍ୱ ସଂଖ୍ୟା ବିଶିଷ୍ଟ ଜାତି ଏଠି ଅଛନ୍ତି, ସମ୍ପୂର୍ଣ୍ଣ ସଂରକ୍ଷଣ ଉଚ୍ଛେଦ କରାଯାଇଛି। ଓଡ଼ିଶା ହାଇକୋର୍ଟରେ କଂଗ୍ରେସ ଦଳ ତରଫରୁ ଯେଉଁ ଯାଚିକା ଦାୟର କରାଯାଇଥିଲା, ଯଦିଓ ଯେହେତୁ ଇଲେକ୍ସନ ଡିକ୍ଲେୟାର ହେଇଗଲା, ଓଡ଼ିଶା ହାଇକୋର୍ଟ ତାକୁ ଖାରଜ କରିଛନ୍ତି। ପୁଣି ଅର୍ବାନ ଭୋଟରେ ମଧ୍ୟ ସମାନ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଆମେ ମଧ୍ୟ ପୁଣି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଉଛୁ। କଥା ଉଠୁଛି, ଯେତେବେଳେ ମଣ୍ଡଳ କମିଶନ ସାରା ଭାରତବର୍ଷରେ ଲାଗୁ ହେଲା 27% ଓବିସି ମାନଙ୍କୁ ରିଜର୍ଭେସନ ଦେବା ପାଇଁ, ଓଡ଼ିଶାର ସେତେବେଳକାର ସରକାର, ସ୍ୱର୍ଗତ ବିଜୁବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱର ସରକାର, ସୁପ୍ରିମକୋର୍ଟ ମଣ୍ଡଳ କମିଶନ ବିରୁଦ୍ଧରେ ଗଲେ ଏବଂ ଓବିସି ସଂରକ୍ଷଣ ଦେବା ପାଇଁ ନ ଦେବା ପାଇଁ ନିଷ୍ପତ୍ତି ନେଲେ। ଆଜି ସବୁଠାରୁ ଆଶ୍ଚର୍ଯ୍ୟ କଥା ଲାଗିଛି, ଓବିସିର ସଂରକ୍ଷଣ ଉଠେଇଦେଲେ, ମାତ୍ର 9ଟି ସିଡ୍ୟୁଲ୍ ଜିଲ୍ଲାକୁ ଛାଡ଼ିଲା ପରେ ସମସ୍ତ ଜିଲ୍ଲାରେ ଆଦିବାସୀମାନେ ଯେଉଁ ସଂରକ୍ଷଣ ପାଉଥିଲେ, ତାହା ମଧ୍ୟ ଉଠେଇଦେଲେ। ନଭେମ୍ବର ମାସର ନୋଟିଫିକେସନରେ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ 72ଟି ଏସ୍ଟି ସରପଞ୍ଚ ପଦବୀ ଥିଲା ଏବଂ 72ଟି ସମିତି ସଭ୍ୟ ପଦବୀ ଥିଲା, ତାହା ମଧ୍ୟ ଜିରୋ କରିଦେଲେ। ଏବଂ ବିଭିନ୍ନ ଜାଗାରେ ଆଦିବାସୀମାନେ ମଧ୍ୟ ଯେଉଁ ସୁବିଧା ପାଉଥିଲେ, ତାହା ମଧ୍ୟ ହଟେଇ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କର ରିଜର୍ଭେସନ ସମ୍ପୂର୍ଣ୍ଣ ଜମା ମିଳିନାହିଁ। ଚାକିରି କ୍ଷେତ୍ରରେ ମାତ୍ର 11% ଦେଉଥିଲେ, ତାର ଭବିଷ୍ୟତ ମଧ୍ୟ ଅନ୍ଧକାରରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଓବିସି ର ଯେଉଁ ତିନିଟା ପାରାମିଟର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ତାକୁ ଓଡ଼ିଶା ସରକାର ଫୁଲଫିଲ୍ କରୁନାହାନ୍ତି। କେବଳ ମାନ୍ୟବର ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ଦେଇକରି ଓଡ଼ିଶା ସରକାର ଚୁପ୍ ବସିଛନ୍ତି। ନାହିଁ ଏନୁମରେସନ୍ ହେଉଛି ନା ନାହିଁ ରେକମେଣ୍ଡେସନ୍ ହେଉଛି। ଏହାକୁ ସବୁ କଥା ନେଇ ଯେଉଁ କଥା ବି କହିଛନ୍ତି, ଯେଉଁ ଚରଣଜିତ ସିଂ ଚନ୍ନିକୁ ପବ୍ଲିକ ମ୍ୟାଣ୍ଡେଟକୁ ଯେଉଁ ରାହୁଲ ଗାନ୍ଧୀ ଆଶା କରିଥିଲେ, ପବ୍ଲିକର ସ୍ୱର କ'ଣ ଅଛି ପଞ୍ଜାବର, ସେଥିରେ ଯେଉଁ ଆସିଲା, ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ କଥା ଉଠୁଥିଲା ଯେ ବୋଧେ କେନ୍ଦ୍ରୀୟ ନିଷ୍ପତ୍ତି ହେଇପାରିବ ନାହିଁ କିଏ ମୁଖ୍ୟମନ୍ତ୍ରୀ ହେବେ, ପ୍ରାର୍ଥୀ ହେବେ। ତେଣୁ ଚନ୍ନିକୁ କରାଗଲା ଏବଂ ସେ ପାଇଁ ସାରା ଭାରତବର୍ଷରେ 15 ତାରିଖ ଦିନ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ନିଷ୍ପତ୍ତିକୁ ସ୍ୱାଗତ ଜଣାଇକି ରାଲି ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ତେଣୁ ପ୍ରଦେଶ ତରଫରୁ ନିଷ୍ପତ୍ତି କରାଯାଇଛି, ଆଗାମୀ 15 ତାରିଖ ଦିନ ନବରଙ୍ଗପୁରଠାରେ ଏକ ରାଲି ହେବ। କୋଭିଡ ନିୟମକୁ ପାଳନ କରିକିରି ସେଠି ରାଲି ହେବ। ସେଠି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଦରଣୀୟ ବାଙ୍କ ଭାଇ ଏବଂ ଆମର ମାଇନରିଟି ସେଲ୍ର ସଭାପତି ଜିଆଉଲ ଭାଇ ଉପସ୍ଥିତ ରହିବେ ଏବଂ ଅନ୍ୟ ନେତୃତ୍ୱ ରହିବେ ଉପସ୍ଥିତ। ଭୁଜବଳ ମାଝୀ ଯିଏ ଅଛନ୍ତି, ଏସ୍ଟି ସେଲ୍ର ଚେୟାରମ୍ୟାନ୍ ଅଛନ୍ତି, ସେ ସେଠି ମଧ୍ୟ ରହିବେ। 15 ତାରିଖ ଦିନ ସେଠି କରାଯିବ। ତାର କାରଣ ହେଉଛି ସେଟା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗୋଟିଏ ଜାଗାରେ ନିଷ୍ପତ୍ତି ହେଇଥିଲା। ପଞ୍ଚାୟତ ନିର୍ବାଚନ ବେଳେ ଦୂର ଦୂରାନ୍ତରୁ ଲୋକ ଆଣି ଭୁବନେଶ୍ୱରରେ କରାଯିବା ସମ୍ଭବ ନଥିଲା, ତେଣୁ ସେଇଠି ହିଁ କରାଯିବ। ତେଣୁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶା ଲୋକଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଯେଉଁ ମାନଚିତ୍ର ତିଆରି କରିଛନ୍ତି, ଆଗାମୀ ଦିନରେ ତାର ପ୍ରତିଫଳନ ପଞ୍ଚାୟତ ଇଲେକ୍ସନ ପରେ ଆପଣମାନେ ଦେଖିବେ। ତେଣୁ ଏଇ ଯେଉଁ ଅବିଚାର ଦୁଇଟି ସରକାର କରି ଚାଲିଛନ୍ତି, ଆ ବିରୁଦ୍ଧରେ କଂଗ୍ରେସ ଜନମତ ସଂଗ୍ରହ ଆରମ୍ଭ କରିଛି ଏବଂ
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାର ଧାରାବାହିକ ଭାବରେ ଏ ରାଜ୍ୟର ଆଦିବାସୀ ସମ୍ପ୍ରଦାୟ ପ୍ରତି ଯେଭଳି ଭାବରେ ଅବିଚାର କରିଛନ୍ତି, ସେମାନଙ୍କୁ ରାଜନୈତିକ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଭାବରେ ବାଦ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଏହା ବିରୁଦ୍ଧରେ ସାରା ରାଜ୍ୟରେ ବଲାଙ୍ଗୀର ଠାରୁ ଆରମ୍ଭ କରି ସମ୍ବଲପୁର, ବୌଦ୍ଧ ଯାଏ ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ ଯେ ଯେଉଁ ଆଦିବାସୀ ଭାଇମାନଙ୍କର ଯେଉଁ ମେଳି ହେଇଥିଲା, ଯେଉଁ ଜନଅସନ୍ତୋଷ ହେଇଥିଲା, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଦେଖିଥିବେ ଯେ କୌଣସି ପଲିଟିକାଲ ପାର୍ଟିର ଡାଇରେକ୍ଟ ପାଟ୍ରୋନାଇଜେସନ୍ ନଥାଇକିରି ମଧ୍ୟ ହଜାର ହଜାର ଟ୍ରାଇବାଲ ଭାଇମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ କେମିତି ତାଙ୍କର କ୍ରୋଧ ପ୍ରକଟ କରିଥିଲେ, ପ୍ରକାଶ କରିଥିଲେ, ବ୍ୟାନର ଫାଡ଼ି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର କଥା ଯେ ସରକାର ସେଥିପ୍ରତି ଯେଭଳି ଗୁରୁତ୍ୱର ସହିତ ବିଚାର କରିବା କଥା, ଧ୍ୟାନ ଦେବା କଥା, ସେଥିରୁ କୌଣସି ଶିକ୍ଷା ନେବାରେ ସରକାର ଅଦ୍ୟାବଧି ବ୍ୟର୍ଥ ହେଇଛି, ଅସଫଳ ହେଇଛି। ଏବଂ ଏ ସରକାର ଠାରୁ ମଧ୍ୟ ଆଶା କରିବା ଠିକ୍ ନୁହେଁ, କାରଣ ଆମେ ଦେଖିଛୁ ଯେ ଏଇ ସରକାର ଯେତେବେଳେ ସାରା ଦେଶବାସୀ, ସାରା ଓଡ଼ିଶାବାସୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଉଲ୍ଲାସରେ ମାତିଥିଲେ, ସେତିକି ବେଳେ ଘରୋଇ ଶିଳ୍ପପତିମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ କେତେ ନିଷ୍ଠୁର ଏବଂ ନିର୍ଦ୍ଦୟ ହେଇକରି ଗୁଳି ଚାଳନା କଲେ। କଳିଙ୍ଗନଗରର ସେ ଯେଉଁ ରକ୍ତ ତୀର୍ଥ, ରକ୍ତଭିଜା ମାଟି ଆଜି ବି ତାର ମୁଖସାକ୍ଷୀ ଅଛି। କେବଳ ସେତିକି କଲେ ନାହିଁ, ସରକାର ସାରା ବିଶ୍ୱରେ ଇଣ୍ଡିଜିନିୟସ୍ ପିପୁଲ ମାନଙ୍କର ଯେଉଁ ଅସ୍ମିତା ଅଛି, ଯେଉଁ ଆଇଡେଣ୍ଟିଟି ପାଇଁ ସେମାନେ ଦେ ଆର୍ ଫାଇଟିଂ ଫର୍, ତାଙ୍କ ହାତକୁ କାଟି ଦିଆଗଲା। ତାଙ୍କ ହାତକୁ କାଟିଦେବା, ପାପୁଲିକୁ କାଟିକିରି ବିଚ୍ଛିନ୍ନ କରିଦେବା ଶରୀରରୁ, ଏଟା କେତେ ଇନହ୍ୟୁମାନ୍ ହେଇପାରେ, ମାନବିକ ଅଧିକାରର ଉଲ୍ଲଂଘନ କରାଯାଇପାରେ, ଓଡ଼ିଶା ସରକାର ସେଥିରେ ଗୋଟେ ରେକର୍ଡ କରିଛନ୍ତି। ଆଜି ଆମେ ଦେଖୁଛେ ଯେ ଓଡ଼ିଶାରେ 23% ହେଉଛନ୍ତି ଆମର ଆଦିବାସୀ ଜନସଂଖ୍ୟା। ଗୋଟେ 23% ଜନସଂଖ୍ୟାକୁ ଚକ୍ରାନ୍ତ କରିକିରି ବିଭିନ୍ନ ଆଳରେ 30ଟା ଜିଲ୍ଲାରୁ 23ଟା ଜିଲ୍ଲାରେ କୌଣସି ଗୋଟିଏ ସରପଞ୍ଚ ପଦବୀ, ବ୍ଲକ ଚେୟାରମ୍ୟାନ୍ ପଦବୀ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ତାଙ୍କ ପାଇଁ ରିଜର୍ଭେସନ୍ କରାଗଲା ନାହିଁ। ତେଣୁ ସରକାରଙ୍କର ଯେଉଁ ମନସା ବା ଯେଉଁ ମନ୍ଦ ଉଦ୍ଦେଶ୍ୟ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି। ଏବଂ ଆ ବିରୁଦ୍ଧରେ ଡେ ୱାନ୍ରୁ କଂଗ୍ରେସ ଏଇ ଯେଉଁ ଅନ୍ୟାୟ ହେଇଛି, ଅବିଚାର ହେଇଛି, ଆ ବିରୁଦ୍ଧରେ ଆନ୍ଦୋଳନରତ ଆଦିବାସୀ ଭାଇମାନଙ୍କ ସପକ୍ଷରେ ଦୃଢ଼ତାର ସହିତ ଠିଆ ହେଇଛି, ସେମାନଙ୍କୁ ସମର୍ଥନ କରିଛି। ଏବଂ ଆଜି ପଞ୍ଚାୟତ ନିର୍ବାଚନ ସରିଯିବା ପରେ ଯେଉଁ ପୌର ନିର୍ବାଚନ ଆରମ୍ଭ ହେଉଛି, ସେଥିରେ ମଧ୍ୟ ଏ ସରକାରର ଏଇ ଯେଉଁ କମ୍ୟୁନିଟି, ଉପେକ୍ଷିତ ବର୍ଗ, ଯେଉଁମାନେ ବର୍ଷ ବର୍ଷ ଧରି ବିଭିନ୍ନ କାରଣରୁ ଯେଉଁ ସାମଗ୍ରିକ ବିକାଶର ପ୍ରକ୍ରିୟାରେ ଅଗ୍ରଭାଗରେ ରହିବା କଥା, ଅଂଶୀଦାର ହେବା କଥା, ସେଥିରୁ ହେଇପାରିନାହାନ୍ତି, ପଛରେ ପଡ଼ିଛନ୍ତି, ସେମାନଙ୍କୁ ମୁଖ୍ୟ ଧାରାରେ ଅର୍ଥନୈତିକ ଭାବରେ ଏବଂ ସାମାଜିକ ଭାବରେ ମୁଖ୍ୟ ଧାରାରେ ସାମିଲ କରିକିରି ଯେଉଁ ଓଭରଅଲ୍ ଡେଭଲପମେଣ୍ଟର କନସେପ୍ଟ ବା ଖସଡ଼ା ପ୍ରସ୍ତୁତ କରିବା କଥା, ଓଡ଼ିଶା ସରକାର ଜାଣି ଶୁଣିକିରି ସେଥିରୁ ବଞ୍ଚିତ କରୁଛନ୍ତି। ଏବଂ ଏଇଟା ମଧ୍ୟ ଆଗାମୀ ପୌର ନିର୍ବାଚନରେ ଅନ୍ୟ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଆମେ ତାକୁ ଉତ୍ଥାପନ କରିବୁ, ସରକାରଙ୍କର ମୁଖା ଖୋଲିବୁ। ଏବଂ ଏଥି ନେଇକରି ଆମର ଯେଉଁ ଜନଜାତି ବିଭାଗ ଅଛି ଏବଂ ଅନୁସୂଚିତ ଜାତି ବିଭାଗ ଅଛି, ଯାହାର ରାଜ୍ୟ ଅଧ୍ୟକ୍ଷ ଆମ ସାଙ୍ଗରେ ଅଛନ୍ତି ବାଙ୍କ ବାବୁ, ଏ ତମାମ ପ୍ରଶ୍ନକୁ ନେଇକରି ଲୋକଙ୍କ ପାଖକୁ ଯିବେ। ସରକାରର ଛଦ୍ମମୁଖା ଖୋଲିବା ପାଇଁ କଂଗ୍ରେସ ଦଳ ପ୍ରଯତ୍ନ କରିବ ଏବଂ ଏମାନଙ୍କ ଅଧିକାର ପାଇଁ, ଯେଉଁ ଅଧିକାରକୁ ସେମାନେ ଅପହରଣ କରିବା ପାଇଁ ଚାହୁଁଛନ୍ତି, ହନନ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ରାଜନୈତିକ ସ୍ତରରେ ନିଶ୍ଚିତ ଭାବରେ ତାର ଲଢ଼େଇକୁ ଆହୁରି ଦୁର୍ବାର, ଆହୁରି ଶାଣିତ କରିବ।